ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ପଶ୍ଚିମେଶ୍ୱର ମନ୍ଦିର। ଏହି ପଶ୍ଚିମେଶ୍ୱର ମନ୍ଦିରର ସଠିକ୍ ନିର୍ମାଣ କେବେ ହୋଇଥିଲା ତାହାର କୌଣସି ସଠିକ୍ ପ୍ରମାଣ ନାହିଁ। ଲୋକକଥା ଅନୁଯାୟୀ ଏହି ମନ୍ଦିରଟି ଗଙ୍ଗାଧର ପ୍ରସାଦ ଗ୍ରାମ ନିକଟ ଘଞ୍ଚ ଜଙ୍ଗଲ ମଧ୍ୟରେ ମନ୍ଦିରଟି ଅବସ୍ଥିତ ଥିଲା ଏବଂ ଏହି ମନ୍ଦିରଟି ଦେଖିବାକୁ ଚଉମୁଖୀ ସଦୃଶ ଥିଲା। ଏହି ସ୍ଥାନରେ ଜଙ୍ଗଲୀ ଜନ୍ତୁଙ୍କ ଉପଦ୍ରବ ଲାଗି ରହୁଥିଲା। ଗଙ୍ଗାଧର ପ୍ରସାଦ ଗ୍ରାମବାସୀ ମନ୍ଦିର ନିକଟରେ ଖଣ୍ଡିଏ ଖଣ୍ଡିଏ ଜମିରେ ନିଜ ନିଜର ଫସଲ କରୁଥିଲେ। ଏହି ସ୍ଥାନରେ ଗ୍ରାମବାସୀ ଜଙ୍ଗଲ ଜନ୍ତୁଙ୍କ ଦାୟରୁ ଫସଲକୁ ସୁରକ୍ଷା ଦେବା ପାଇଁ ପାଳି କରି ଜାଗା ରଖା କରୁଥିଲେ। ଏହି ସ୍ଥାନରେ ଗ୍ରାମବାସୀ ଜଙ୍ଗଲ ଜନ୍ତୁଙ୍କ ଦାଉରୁ ଫସଲକୁ ସୁରକ୍ଷା ଦେବା ପାଇଁ ପାଳି କରି ଜଗା ରଖା କରୁଥିଲେ। ଏହି ଗ୍ରାମରେ ଜଣେ କୁଷ୍ଠରୋଗୀ ଥିଲେ। ପାଳି ଅନୁସାରେ ଏକ ମଞ୍ଚା କରି ଗ୍ରାମବାସୀମାନେ ସେହି କୁଷ୍ଠରୋଗୀକୁ ଫସଲ ଜଗାରଖା ପାଇଁ ସେଠି ବସାଇଦେଲେ ଏବଂ ସେ ଫସଲ ଜଗାରଖା କରୁଥିଲେ। ଗ୍ରାମବାସୀ ଖାଇବା ନେଇ ଦିଅନ୍ତି, ଖାଇ ପିଇ ସେଠି ସେ ଫସଲ ଜଗାରଖା କରନ୍ତି ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ କୁଷ୍ଠରୋଗୀ ଜଣକ ସେଠାରେ ଗୀତ ଗୋବିନ୍ଦ ଗାନ କରନ୍ତି। କିଛି ଦିନ ପରେ ଠାକୁରଙ୍କ ନିର୍ଦ୍ଦେଶ ହେଲା, ଯିଏ ଗୀତ ଗୋବିନ୍ଦ ଗାନ କରୁଛନ୍ତି ତାଙ୍କୁ ମୋ ନିକଟକୁ ଆସି ପାଠ କରିବାକୁ କୁହ। କୁଷ୍ଠରୋଗୀ ଜଣକ କହିଲେ, ମୁଁ ତ ରୋଗୀ ଲୋକ, ଠାକୁରଙ୍କ ପାଖକୁ ଯିବି କେମିତି? ଯାହାର ଶୁଣିବାର ଶ୍ରଦ୍ଧା ଅଛି ସେ ମୋ ନିକଟକୁ ଆସନ୍ତୁ। ଏତିକି ଶୁଣି ଠାକୁର ଯାଇ ତା ନିକଟରେ ପହଞ୍ଚିଲେ ଏବଂ କମଣ୍ଡଳରୁ ପାଦୁକ ପାଣି ଛିଞ୍ଚି ତା ଶରୀର ଆରୋଗ୍ୟ କଲେ ଓ ସାଥିରେ ମନ୍ଦିର ନିକଟକୁ ନେଇ ଆସିଲେ। ସେତେବେଳକୁ ମନ୍ଦିରର ମୁଖ ଥିଲା ପୂର୍ବ ଦିଗକୁ। ଏହି ସମୟରେ ଏକ ପ୍ରଚଣ୍ଡ ଶବ୍ଦ ହୋଇ ମନ୍ଦିରର ମୁଖ ପୂର୍ବ ଦିଗରୁ ପଶ୍ଚିମ ଦିଗକୁ ହୋଇଗଲା।
ଭକ୍ତ ପ୍ରତି ଭଗବାନଙ୍କର ଏଇଭଳି ଆବିର୍ଭାବ ହେଲା, ଯାହାଦ୍ୱାରା କି ତା କଷ୍ଟକୁ ଆଉ ସେ ସହିପାରିଲେ ନାହିଁ। ଏଣୁ ପୂର୍ବରୁ ପଶ୍ଚିମକୁ ମୁଖ କରି ସେ ଭକ୍ତର ନିକଟକୁ ଗଲେ। ଭକ୍ତ ନିକଟକୁ ଯାଇ ସେ କମଣ୍ଡଳୁରେ ପାଦୁକ ପାଣି ନେଇଥିଲେ। ସେ ଦେଖିଲେ ଯେ ୟାର ଉଠିବାର ଶକ୍ତି ନାହିଁ, ଏଣୁ ସେ କମଣ୍ଡଳରୁ ପାଣି ଛିଞ୍ଚି ତା ଶରୀର ଆରୋଗ୍ୟ କରିଦେଲେ ଏବଂ ଭକ୍ତକୁ ସାଙ୍ଗରେ ଧରି ଆସି ଏହି ପଶ୍ଚିମ ଦିଗରେ ପଶ୍ଚିମକୁ ମୁଖ କରିଥିବା ଦେଖି ସେ କହିଲେ ଯେ ଆଉ ଥରେ ତୁ ଏ ଗୀତ ଗୋବିନ୍ଦ ପଢ଼, ଆଉ ଆଜିଠୁ ମୋ ନାଁ ପଶ୍ଚିମେଶ୍ୱର ହେଲା ବୋଲି ତୁ ପଶ୍ଚିମକୁ କହି କହି ଯିବୁ। ଏହି ସମୟରେ ଶରୀରର ଆରୋଗ୍ୟ ହୋଇଯାଇ ସେ ପ୍ରଭୁଙ୍କ ପାଖରେ ନିବେଦନ କରି ଗୀତ ଗୋବିନ୍ଦଟିକୁ ପଢ଼ିଲା।
ସେଠୁ ସେ ଗୀତଗୋବିନ୍ଦ ଗାନ କରି କରି ଆସି ଗ୍ରାମରେ ପହଞ୍ଚିଲେ। ଏ ଘଟଣା ବିଷୟରେ ଗ୍ରାମବାସୀଙ୍କୁ ଜଣାଇଲେ। ଗ୍ରାମବାସୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ଚାଲି ପାରୁନଥିବା ଲୋକଟି ଆରୋଗ୍ୟ ଲାଭ କରି ଚାଲି ଚାଲି ଆସିଲା। ତେଣୁ ଗ୍ରାମବାସୀ ମନ୍ଦିର ନିକଟକୁ ଯାଇ ଦେଖିଲା ବେଳକୁ ଘଟଣାଟି ସତ୍ୟ। ଭକ୍ତ ଜଣକ ରାଜା ଦୀନବନ୍ଧୁ ମହେନ୍ଦ୍ର ବାହାଦୁରଙ୍କୁ ଏକଥା ଜଣାଇଲେ। ରାଜା ମଧ୍ୟ ସେଠି ପହଞ୍ଚି ମନ୍ଦିରକୁ ଆଉଥରେ ପ୍ରତିଷ୍ଠା କରାଇଲେ। ସେହି ଭକ୍ତ ଜଣକ ଠାକୁରଙ୍କ ନିର୍ଦ୍ଦେଶରେ ଜୟ ପଶ୍ଚିମେଶ୍ୱର, ଜୟ ପଶ୍ଚିମେଶ୍ୱର କହି କହି ପଶ୍ଚିମ ଦିଗର ସମ୍ବଲପୁର ପର୍ଯ୍ୟନ୍ତ ପ୍ରଚାର କରିଯାଇଥିଲେ।
ଆଉ ଆମର ରାସ ପୂର୍ଣ୍ଣିମା ହେଲା ବଡ଼ ଯାତ୍ରା, କାର୍ତ୍ତିକ ମାସରେ ଲାଷ୍ଟକୁ ଜାଗର ହେଲା ବଡ଼ ଯାତ୍ରା। ଦୁନିଆ ଲୋକ ହୁଅନ୍ତି, ଦୀପ ଜାଳନ୍ତି, ମହାଦୀପ ଉଠେ, ଆଉ ଏମିତି ନୀତିକାନ୍ତି ସବୁ ହୁଏ। ଆଉ ସକାଳୁ ସାବିତ୍ରୀ ଅମାବାସ୍ୟା ହୁଏ। ସାବିତ୍ରୀ ଅମାବାସ୍ୟା ଠାକୁରଙ୍କ ଭୋଗ ଲାଗି ହୁଏ, ସବୁ ହୁଏ। ଆଉ ସକାଳୁ ମାନେ ଠାକୁର ଗାଧୋଇ ସାରିବେ, ପାଣି ଦିଆ ସରିବ, ଧୂପ ଦିଆହେବ, ସବୁ ହେବ। ଆଉ ବାଳ ଭୋଗ ଟିକେ ଠାକୁରଙ୍କଠି ଲାଗିବ। ସେଠୁ ମଙ୍ଗଳା ଟିକେ ହେଇକି ଠାକୁରଙ୍କଠୁ ନୀତିକାନ୍ତି ଆମର ଆରମ୍ଭ ହେବ। ମାନେ ସକାଳ 7ଟା 7:30 ଭିତରେ ଖେଚେଡ଼ି ତରକାରୀ ଭୋଗ ହୁଏ। ଆଉ 12ଟା ବସିକି ଅରୁଆ ଡାଲମା ଠାକୁରଙ୍କଠି ନୀତି ଲାଗେ। ରାତିକି ସନ୍ଧ୍ୟା ବସିକି ଆଳତି ହୁଏ। ଆଉ 7:30ରେ ନୀତି ହୁଏ। ଆଉ ମାନେ ଦହି ପଖାଳ।
ଯେଉଁ ରାସ୍ତା ଦେଇ ଭକ୍ତ ଜଣକ ଯାଇଥିଲେ, ସେଇ ରାସ୍ତାଟି ହେଲା କଟକ ସମ୍ବଲପୁର ପୁରୁଣା ରାସ୍ତା। ଲୋକକଥା ଅନୁସାରେ ଥୋରିଆ ବଳଦିଆମାନେ ଶଗଡ଼ରେ କଟକରୁ ଜିନିଷ ନେଇ ସେହି ରାସ୍ତାରେ ବେପାର ବାଣିଜ୍ୟ ପାଇଁ ସମ୍ବଲପୁର ଯାଉଥିଲେ। ଦିନକର କଥା, ଥୋରିଆ ବେପାରୀର ବଳଦକୁ ସର୍ପଦଂଶନ କଲା। ଥୋରିଆ ଜଣକ ସେଇଠୁ ମାନସିକ କଲା, ହେ ପ୍ରଭୁ ପଶ୍ଚିମେଶ୍ୱର, ମୋ ବଳଦ ଯଦି କାଲି ଭଲ ହୋଇଯାଏ ତେବେ ତୁମଠାରେ ଭୋଗ ଲାଗି କରାଇବି। ତେଣୁ ଠାକୁରଙ୍କ ଆଜ୍ଞା ହେଲା, ବଳଦଟି ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଗଲା। ବେପାରୀ ଜଣକ ନିଜ ବାସସ୍ଥାନକୁ ଫେରିଆସି ଭୋଗ ଲାଗି କରାଇଲେ।
ଶିବାୟ ଦାରିଦ୍ର୍ୟ ଦୁଃଖ ଶିବାୟ ଜଟାଧରା ଦାରିଦ୍ର୍ୟ ଦୁଃଖ ଶିବାୟ ଜଟାଧରା
ପ୍ରଭୁଙ୍କର ମହିମା ଅପାର। ଯେତେବେଳେ ଯିଏ ଯାହା ମାଗିଛି ତାହାକୁ ସିଏ ଅଚିରେ ଲାଭ କରିଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।